ମଧୁମେହ ନାମରେ ଶୁଭେଚ୍ଛା, ନମସ୍କାର। ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଜି ବହୁତ ବଡ଼ ସାକ୍ଷୀ ବିଷୟରେ ସେୟାର କରିବା ପାଇଁ ଯାଉଛି, ଯାହାକି ମୋ ଭଉଣୀଙ୍କ ଜୀବନରେ ଘଟିଥିଲା। ପ୍ରଭୁ ଯୀଶୁ କିପରି ମୋ ଭଉଣୀଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ସେଇ ବିଷୟ ମୁଁ ଆଜି କହିବାକୁ ଯାଉଛି। ସମସ୍ୟା ଏହା ଥିଲା କି ଯେ ସେ ମେଣ୍ଟାଲ ଟାଇପ ହେଇଥିଲା। ସେ ଯାହା କରୁଥିଲା, ସେ ନିଜେ ବି ଜାଣିପାରୁନଥିଲା। କାହାକୁ ତ ମାରୁଥିଲା, କାହାକୁ ଗାଳି କରୁଥିଲା।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଯେଉଁ ଆଉ ଆସିଛନ୍ତି, ସେଇ ପାଷ୍ଟର ନିକଟକୁ ଯାଇଅଛନ୍ତି, ଯେଉଁ ପାଷ୍ଟର କି ତାହାଙ୍କ ଭଉଣୀ ପାଇଁ ପ୍ରାର୍ଥନା କଲେ। ଆଉ ସେ ପ୍ରାର୍ଥନା ଦ୍ୱାରା ସେ ଭଉଣୀ ଯେ ପ୍ରକାରେ ଏତେ ଅନେକ ମେଣ୍ଟାଲ ଥିଲା, ପାଗଳ ପରି ବୁଲୁଥିଲା, ଅନ୍ୟ ଲୋକମାନଙ୍କୁ ଯାହା ଯାହା କହୁଥିଲା, ସେ ମଧ୍ୟ ଜାଣି ପାରୁନଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ଏହି ପ୍ରକାରେ ଅନେକ ଶତ୍ରୁ ଶୈତାନ ଅନେକ ମନୁଷ୍ୟ ପ୍ରତି ଯେ ପ୍ରକାରେ ଆଉ ସ୍ଥାନ ପାଇକି ଏ ପ୍ରକାରେ ଲୋକମାନଙ୍କୁ ବୁଲାଇଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେମାନେ ଆଉ ଯେ ପ୍ରକାରେ ଏହି କହୁଛନ୍ତି, ମୋ ଭଉଣୀ ଏ ପ୍ରକାର ଥିଲା, ଏ ପ୍ରକାରେ ହେଇଥିଲା, ମେଣ୍ଟାଲ ହେଇଥିଲା, ସେ କିଛି ଜାଣୁନଥିଲା, ଅନ୍ୟ ଲୋକମାନଙ୍କୁ ମଧ୍ୟ ଯେ ପ୍ରକାରେ ଆଉ ରେସପେକ୍ଟ ଦେଉନଥିଲା, ଲୋକମାନଙ୍କୁ ଯାହା ଯାହା ବି କହୁଥିଲା ଆଉ ବୁଲୁଥିଲା। ଆପଣମାନେ ସେଇ ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି। ଆଉ ସେ ବୁଲୁଥିଲା, ଏ ପ୍ରକାରେ ଏମିତି ବୁଲାବୁଲି କରୁଥିଲା ସେ। ଆଉ ଯୋଉଠି ଯାଉଛନ୍ତି, ସେ କିଛି ମଧ୍ୟ ଆଉ ଜାଣି ପାରୁନଥିଲେ, କାହିଁକି ନା ଅନେକ ଦୁଷ୍ଟ ଆତ୍ମା, ଅନେକ ଶୈତାନ ଗୁଡ଼ାକ ତାହାଙ୍କୁ ଯେ ପ୍ରକାରେ ବୁଲାଉଥିଲେ। ସେଥିପାଇଁ ସେ ଆଉ କ'ଣ ହଉଥିଲା, ସେ ଯେଉଁ ପଥରେ ଯାଉଥିଲା, ସେ ପଥର ସେ ଜାଣିପାରୁନଥିଲା, କାରଣ ସେ ଚଲାଉନଥିଲା, ଶୈତାନ ତାହାଙ୍କୁ ଚଲାଉଥିଲା। ସେ ଖ୍ରୀଷ୍ଟାନର ଭଉଣୀକୁ ଆପଣମାନେ ଦେଖିଛନ୍ତି ଯେ ପ୍ରକାରେ ଏ ପ୍ରକାରେ ମେଣ୍ଟାଲିଆ ଥିଲା। ଏବେ ଯେ ପ୍ରକାର ଆପଣ ସେଇ ଭିଡ଼ିଓ ଦେଖିକି ଜାଣୁଅଛନ୍ତି, ସେ ଆଉ ଯେ ପ୍ରକାର ସାକ୍ଷ୍ୟତ ଦେଉଛନ୍ତି, ଏ ପ୍ରକାର ଆମେ ଥିଲୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଯେତେବେଳେ ଜଗତକୁ ଆସିଲେ, ଅନେକ ଅନ୍ଧ କଞ୍ଜ ଅନେକ ଲୋକମାନଙ୍କୁ ସୁସ୍ଥତା ଦେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ମଧ୍ୟ ସେ ପ୍ରକାର ଯଦି ବିଶ୍ୱାସ ରଖିଅଛନ୍ତି, ଆପଣମାନେ ମଧ୍ୟ ସୁସ୍ଥତା ପାଇବେ। ଯଦି ଆପଣମାନେ ବିଶ୍ୱାସ ରଖିନାହାନ୍ତି, କେବେ ବି ସୁସ୍ଥ ପାଇବେ ନାହିଁ ଆଉ ସତ୍ୟ ପରମେଶ୍ୱରଙ୍କୁ ଜାଣିବେ ନାହିଁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାରେ ସେଇ ଆଉ ସାକ୍ଷୀ ବିଷୟ ଆପଣମାନେ ଶୁଣିଛନ୍ତି, ସାକ୍ଷାତ ବିଷୟ। ଜୀବନରେ ଏମିତି ସାକ୍ଷାତ ଆସେ, କିନ୍ତୁ ଆଜି ଅନେକ ଲୋକମାନେ ଧର୍ମ ପରିବର୍ତ୍ତନ, ପଇସା ନେଉଛ, ଏ ନେଇକି ତମେ ଧର୍ମ ପରିବର୍ତ୍ତନ କରୁଛ, ଖ୍ରୀଷ୍ଟାନ ହେଇଯାଉଛ, ଆଜି ଅନେକ ଲୋକମାନେ ଏ ପ୍ରକାର କହିଅଛନ୍ତି। କିନ୍ତୁ ଏହି ଲୋକମାନେ ତ ପଇସା ନେଇକି ଏ ପ୍ରକାର ଧର୍ମ ପରିବର୍ତ୍ତନ କରିନାହାନ୍ତି। ଏମାନେ ସୁସ୍ଥତା ଦେଖିଲେ ଆଉ ତାହାଙ୍କର ଭଉଣୀ ମେଣ୍ଟାଲ ଥିଲା, ଅନେକ ଡକ୍ଟର ପାରିଲା ନା ଏ ପ୍ରକାର ରୋଗ, ଏ ପ୍ରକାର ମେଣ୍ଟାଲିଆ। ଆଉ ଯେ ପ୍ରକାର ପ୍ରାର୍ଥନା କଲେ, ପ୍ରାର୍ଥନା ଆଉ ବିଶ୍ୱାସରେ ଆଉ ଯେ ପ୍ରକାର ସୁସ୍ଥ ପାଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ବିଶ୍ୱାସ ରଖୁଛନ୍ତି, ତାହେଲେ ନିଶ୍ଚିତ ଆମେମାନେ ସୁସ୍ଥ ପାଇବା। ଚାଲନ୍ତୁ ଗୋଟେ ପୁସ୍ତକ ଦେଖିବା। ପ୍ରଥମ ପିତର 5ରୁ 8 ଲେଖା ଅଛି, ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କୁ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଯେହେତୁ ଶୈତାନ ଆଉ ସଚେତନ ହେବାକୁ ପଡ଼ିବ, କାହିଁକି ନା ଅନେକ ଶତ୍ରୁ ଶୈତାନ, ବିପକ୍ଷ ଶୈତାନ ଖୋଜି ବୁଲୁଅଛି, କାହାକୁ ଗ୍ରାସ କରିବ, କାହାକୁ ମେଣ୍ଟାଲିଆ କରିବ, କାହାକୁ ପାଗଳ କରିବ, କାହାକୁ ଏ ପ୍ରକାରେ ଆଉ ମାରି ପକାଇବ, କାହାକୁ ଏମିତି ଅନେକ ଜିନିଷ ଆଉ ଶୈତାନ ଟାରେ ହେଇଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶୈତାନ ଠାରୁ ସଚେତନ ରହିବା ପାଇଁ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ହବ ଆଉ ପ୍ରଭୁଙ୍କ ବାକ୍ୟ ଶୁଣିକି ପ୍ରଭୁଙ୍କ ସହିତ ଚାଲିବାକୁ ହବ ଆଉ ପ୍ରଭୁଙ୍କ ସହିତ ଆଗକୁ ବଢ଼ିବାକୁ ହବ ଆଉ ପ୍ରଭୁଙ୍କ ବାକ୍ୟ ପାଳନ କରିବାକୁ ହବ। ତାହେଲେ ଆମେମାନେ ସଚେତନ ରହୁଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବେଳେବେଳେ ଅନେକ ଲୋକ ବି ଅଛନ୍ତି, ଯେତେବେଳେ ସୁସ୍ଥ ପାଇକି ଆଉ ସେମାନେ ଯୀଶୁଙ୍କୁ ପାଆନ୍ତି, କିନ୍ତୁ ଯେତେବେଳେ ଆଉ ବିପଦ ସମୟ ଆସେ, ଦୁଃଖ ସମୟ ଆସେ, ସେମାନେ ଛାଡ଼ି ଦିଅନ୍ତୁ। ସେମିତି ଆଉ ହୁଅନ୍ତୁ ନାହିଁ। ଆପଣମାନେ ପ୍ରତ୍ୟେକ ବିପଦ ଆପଦରୁ ପ୍ରଭୁ ରକ୍ଷା କରିବେ। ଆପଣମାନେ ମୃତ୍ୟୁବରଣ କଲେ ଆପଣମାନଙ୍କ ପାଇଁ ଯେ ପ୍ରକାର ସ୍ୱର୍ଗ ରାଜ୍ୟ ସେଇ ସ୍ଥାନ ଅଛି, ସେଇ ସ୍ଥାନରେ ଆପଣମାନେ ସଦା ସର୍ବଦା ରହିବେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ, ଆପଣମାନେ ଯେଉଁ ଆଚାର୍ଯ୍ୟ ବିଷୟ ଦେଖିକି ମଧ୍ୟ ଆଜି ଅନେକ ଲୋକମାନେ ଆସନ୍ତି, କିନ୍ତୁ ସେ ଆଚାର୍ଯ୍ୟ ବିଷୟ ଆଉ ଦେଖିକି ଆସୁଅଛନ୍ତି, ଆଉ ସେ ଆଚାର୍ଯ୍ୟ ବିଷୟ ଆଉ ଥରେ ଯେତେବେଳେ ସୁସ୍ଥ ଆରୋଗ୍ୟ ପାଇବେ ନାହିଁ, ସେଇ ସମୟରେ ସେ ଆଉ ଯୀଶୁକୁ ଛାଡ଼ିଦେବେ। ଆଉ ଯଦି ଏ ପ୍ରକାର ହେଉଛନ୍ତି, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟ ଆପଣମାନେ ପାଇବେ ନାହିଁ। ଆମେମାନେ ଆସିଛୁ, ସଦାପ୍ରଭୁଠାରେ ଶାନ୍ତି ମିଳେ, ଆନନ୍ଦ ମିଳେ, ପ୍ରଭୁଙ୍କଠାରେ ସୁସ୍ଥ ବି ମିଳେ, ଦୁଃଖ ବି ଆସେ, ଏ ପ୍ରତ୍ୟେକ କ୍ଲେଶ ମଧ୍ୟ ଆସେ, ଏ ପ୍ରତ୍ୟେକ ନିନ୍ଦା ତାଡ଼ନା ଆସେ। ଏ ପ୍ରତ୍ୟେକ ଜିନିଷ ସହିବାକୁ ପଡ଼ିବ। ଯଦି ଆମେ ସହିବା, ତାହେଲେ ଈଶ୍ୱରଙ୍କ ରାଜ୍ୟ ଆମେମାନେ ପ୍ରବେଶ କରିବା। ଯଦି ଏ ପ୍ରକାର ନ ସହିଲେ କେହି ବି ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରିବେ ନାହିଁ। କାରଣ ସଦାପ୍ରଭୁ ବାକ୍ୟ କହନ୍ତି, ଆମେମାନେ ଯଦି ସଚେତନ ରହିବା, ଜାଗ୍ରତ ରହିବା, ପ୍ରତ୍ୟେକ ବିପଦରୁ ଆମେ ସୁସ୍ଥ ପାଇବା, ପ୍ରତ୍ୟେକ ବିପଦରୁ ଆମେମାନେ ଉଦ୍ଧାର ପାଇବା। ସେଥିପାଇଁ ଆମେ ସଚେତନ ରହିବାକୁ ପଡ଼ିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି କିଏ ସଚେତନ ରୁହେ ନାହିଁ ଆଉ ଜାଗ୍ରତ ହେଇ ରୁହେ ନାହିଁ, ଆଉ ତାହେଲେ ଅନେକ ଶୈତାନ ଦେଖୁଛି। ଆଜି ବି ଯେତିକି ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି, ସେମାନେ ଆଉ ନିଜକୁ ଖ୍ରୀଷ୍ଟିଆନ ବୋଲି କହନ୍ତି, କିନ୍ତୁ ତାହାଙ୍କ ଜୀବନରେ ଆଉ ସେମାନେ ଅନେକ ବିଷୟ କରୁଅଛନ୍ତି, ସେଟାକୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ ନାହିଁ। କିନ୍ତୁ ଆମେମାନେ ସଚେତନ ହେବାକୁ ପଡ଼ିବ। ଆମେମାନେ ଆଉ ପ୍ରଭୁଙ୍କ ବାକ୍ୟ ପାଳନ କରିବା, ପାଳନ କରିକି ଆମେ ମାନିବାକୁ ପଡ଼ିବ। ଆମେମାନେ ଈଶ୍ୱରଙ୍କ ସହିତ ଚାଲିବାକୁ ପଡ଼ିବ। ଈଶ୍ୱର କେମିତି ପରାମର୍ଶ ଦିଅନ୍ତି, ସେ ପ୍ରକାର ଆମେମାନେ ଚାଲିବା, ତାହେଲେ ଆମେ ପ୍ରକୃତ ଖ୍ରୀଷ୍ଟିଆନ ହେଇଛୁ। କିନ୍ତୁ ଯେଉଁମାନେ ଆଉ ବ୍ୟଭିଚାର କର ନାହିଁ ବୋଲି ବାକ୍ୟ କୁହାଯାଏ କିମ୍ବା ଅନୁରୂପୀ ହୁଅ ନାହିଁ ବୋଲି ବାକ୍ୟ କୁହାଯାଏ, କିନ୍ତୁ ଆମେ କ'ଣ ହେଉଛୁ? ଅନୁରୂପୀ ହେଉଛୁ, ବ୍ୟଭିଚାର କରୁଛୁ। କ'ଣ ଏଟାକୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ? ଏ ପ୍ରକାର ବି ଖ୍ରୀଷ୍ଟିଆନ କୁହାଯାଏ ନାହିଁ। ସେଥିପାଇଁ ଆପଣମାନେ ସଚେତନ, ଜାଗ୍ରତ କେମିତି ରହିବା? ଆମେମାନେ ଜାଗ୍ରତ ରହିବାକୁ ହେଲେ ଆମେମାନେ ସିମ୍ପଲ ସହିତ ଆଉ ବାକ୍ୟ ପାଳନ କରିବା ଆଉ ସିମ୍ପଲ ରହିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେବା ଯିବା, ତାହାଙ୍କର ଆଉ ଘରେ ମଧ୍ୟ ପ୍ରଭୁଙ୍କ ପ୍ରାର୍ଥନା କରିବା ଆଉ କୀର୍ତ୍ତନ କରିବା ଆଉ ସ୍ମରଣ କରିବା, ମନେ ପକାଇବା, ତାହେଲେ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟ ପାଳନ କରୁଅଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆପଣମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟ ନିକଟକୁ ସୁସ୍ଥତା ଚାହାନ୍ତି, ଆରୋଗ୍ୟ ଚାହାନ୍ତି, ତାହେଲେ ଆପଣ ମନରେ କେବଳ ବିଶ୍ୱାସ ରଖନ୍ତୁ, ମୋ ଯୀଶୁ ମୋତେ ସୁସ୍ଥ କରିବେ, ମୋତେ ଆରୋଗ୍ୟ କରିବେ, ମୁଁ ବଡ଼ ରୋଗଟାରୁ ମଧ୍ୟ ସୁସ୍ଥ ପାଇବି। ଯେଉଁମାନେ କହନ୍ତି ଆଉ ସେମାନେ ନିଶ୍ଚିତ ସୁସ୍ଥ ପାଇବେ। ସେଥିପାଇଁ ଆପଣମାନେ ସୁସ୍ଥ ପାଇବା ପାଇଁ ହେଲେ କେବଳ ଯୀଶୁ ଖ୍ରୀଷ୍ଟ ନିକଟକୁ ସୁସ୍ଥତା ମିଳେ। ଯଦି ଯୀଶୁ ଖ୍ରୀଷ୍ଟ ନିକଟକୁ ଯଦି ସୁସ୍ଥତା ମିଳେ ନାହିଁ, ତାହେଲେ କେଉଁ ସ୍ଥାନକୁ ଗଲେ ବି ଆପଣମାନଙ୍କ ପାଇଁ ସୁସ୍ଥତା ପାଇବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ସେଇ ଭିଡ଼ିଓ କ୍ଲିପ୍ ଦେଖିଲେ ଯେ ପ୍ରକାର ମେଣ୍ଟାଲ ପାଗଳ ପରି ଚାଲୁଥିଲା, ଯାହା କରୁଥିଲା, କୁଆଡ଼େ ବୁଲୁଥିଲା, ଲୋକମାନଙ୍କୁ ଯାହା କହୁଥିଲା, ସେ କିଛି ଜାଣୁନି। କାହିଁକିନା ଅନେକ ଶତ୍ରୁ ଶୈତାନ ତାହାଙ୍କୁ ହରଣ କରି ପକାଇଛି। ତାହାଙ୍କ ଯେତିକି ଆଉ ମାଇଣ୍ଡ, ହୃଦୟ ଆଉ ଯେ ପ୍ରକାର କବ୍ଜା କରିଛି ଆଉ ଯେ ପ୍ରକାର ସ୍ଥାନ କରିଛି, ସେଥିପାଇଁ ସେ ଯେତେବେଳେ ଚଲାଉଛି ନା, ଆଉ ଆମେ କିଛି ଜାଣିନଥାଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଶୁଣନ୍ତୁ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଚଲାଉଛନ୍ତି, ସେଥିପାଇଁ ଆମେ ଜ୍ଞାନ, ନମ୍ରତା ଜଣକୁ ଚିହ୍ନି ପାରୁଛୁ। ଯେତେବେଳେ ଆମକୁ ଶୈତାନ ଚଲାଇବ, ତାହେଲେ ଆମେ କିଛି ଜାଣିନଥାଉ, ପାଗଳ ପରି ଆମେ ବୁଲିଥାଉ। କାହିଁ ପାଗଳ ପରି ବୁଲୁଛୁ, ସେ ପ୍ରକାର ଆମେ ପାଗଳ ପରି ବୁଲିଥାଉ। କିନ୍ତୁ ଯେତେବେଳେ ଶୈତାନ କାହା ପାଖରେ ଥାଏ, କାହା ପାଖରେ ଶୈତାନ ଆଉ ଚଲାଉଛି, ସେମାନେ ପାଗଳ ପରି ଚାଲନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଚଲାଉଅଛନ୍ତି, ସେଥିପାଇଁ ଆମେମାନେ ଦେଖୁଛୁ, ଜାଣୁଅଛୁ, ବୁଝୁଅଛୁ। ଯଦି ଯୀଶୁ ଏହି ଜୀବନକୁ ଚଲାଇବେ ନାହିଁ, ତାହେଲେ ଆମେ ପାଗଳ ହେଇଯିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, କିନ୍ତୁ ଅନେକ ସନାତନ ଅନେକ ଲୋକମାନେ କହନ୍ତି ଯୀଶୁ ଖ୍ରୀଷ୍ଟ ନାହାନ୍ତି, ସେ ତ ମୃତ୍ୟୁ ଅଟନ୍ତି ବୋଲି ଆଜି ଅନେକ ଲୋକମାନେ କହନ୍ତି। ସେ ଏବେ ବି ଜୀବିତ ଅଟନ୍ତି। ତାହାଙ୍କର କବର ଏବେ ବି ଖାଲି ଅଛି। ସେ ସ୍ୱର୍ଗରେ ବସିଛନ୍ତି। ସେ ଯେତେବେଳେ ଆମ ହୃଦୟକୁ ଆଉ ଅଛନ୍ତି, ସେଥିପାଇଁ ଆମେମାନେ ସବୁକିଛି ଜାଣୁଛୁ। ଯଦି ଶୈତାନ ଆମଠାରେ ଥାଏ, ତାହେଲେ ଆମେ ପାଗଳ ପରି ଆମେ ବୁଲିଥାଉ, ମେଣ୍ଟାଲ ପରି ଆମେ କାମ କରିଥାଉ, ଆମେ କିଛି ନ ଜାଣିଥାଉ। ଯଦି ଯୀଶୁ ଥିବା ନିମନ୍ତେ ଆମେମାନେ ସମସ୍ତେ ଆଉ ଦେଖିପାରୁଛୁ, କହିପାରୁଛୁ, ବୁଝିପାରୁଛୁ, ନିଜ ଭଉଣୀ, ନିଜ ମା ବୋଲିକି ଆମେ ଜାଣିପାରୁଛୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ସେ ଆଉ ଭଉଣୀକୁ ସେମାନେ ଆଉ ଯେ ପ୍ରକାରେ ଆଉ ଏମିତି ସେମାନେ ରଖୁଥିଲେ, ଧରୁଥିଲେ, ଭାତ ଖା ବୋଲି ସେ ଖାଉନଥିଲେ, ଏ ପ୍ରକାର ଅବସ୍ଥାରେ ମେଣ୍ଟାଲିଆ ପରି ସେ ଚାଲୁଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ନିକଟକୁ ଯେତେବେଳେ ପ୍ରାର୍ଥନା କଲେ ଆଉ ସେ ସୁସ୍ଥତା ଆରୋଗ୍ୟ ପାଉଛି। ନିଜେ ମଧ୍ୟ ସାକ୍ଷ୍ୟ ଦେଉଛି, ମୁଁ ସେମିତି ଥିଲି, ଜାଣିପାରୁନଥିଲି, ଯାହା କରୁଥିଲି, କିନ୍ତୁ ଯୀଶୁଙ୍କ ନାମ, ଯୀଶୁ ଖ୍ରୀଷ୍ଟ ନିକଟକୁ ମୁଁ ସୁସ୍ଥ ପାଇଛି ବୋଲି ସେମାନେ ଆଉ ଯେ ପ୍ରକାର ପ୍ରଭୁ ସତ୍ୟ ପ୍ରଭୁଙ୍କୁ ଜାଣିଛନ୍ତି, ସତ୍ୟ ପରମେଶ୍ୱରଙ୍କୁ ଚିହ୍ନି ଅଛନ୍ତି। ଆପଣମାନେ ମଧ୍ୟ ସେ ପ୍ରକାର ସୁସ୍ଥ ଆରୋଗ୍ୟ ପାଇବା ପାଇଁ କେବଳ ଯୀଶୁ ଖ୍ରୀଷ୍ଟ ନିକଟକୁ ଆସନ୍ତୁ। ଦୁଃଖ ପାଇଲେ ମଧ୍ୟ ଆପଣମାନେ ସ୍ୱର୍ଗ ରାଜ୍ୟରେ ଆନନ୍ଦ ମିଳିବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସେୟାର କରନ୍ତୁ ସମସ୍ତଙ୍କୁ।